ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ପାଠ୍ୟକ୍ରମ ବଡ଼ପଣ ପଦ୍ୟର ତୃତୀୟ ଭାଗ। କବି ରାଧାନାଥ ରାୟଙ୍କର ଲିଖିତ ପଦ୍ୟ ବଡ଼ପଣ, ତାର ଆଜି ତୃତୀୟ ଭାଗ ଆମେମାନେ ପାଠ ପଢ଼ିବା। ଆଜି ଆମେ ତା ପରବର୍ତ୍ତୀ ପଦରୁ ଆରମ୍ଭ କରିବା। ତା ପରବର୍ତ୍ତୀ ପଦରେ କବି ପୁଣି କହୁଛନ୍ତି ନା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଇଷ୍ଟ ଦେବତାଙ୍କୁ ଅଭୀଷ୍ଟ ବୋଲି କୁହାଯାଏ। କବି ଏଠି କହୁଛନ୍ତି, କହିଲେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଇଷ୍ଟ ଦେବତା ଘରେ ସମସ୍ତଙ୍କର ପରିବାରରେ ଘରେ ଇଷ୍ଟ ଦେବତା ଥାନ୍ତି। ଇଏ ଇହ ଜଗତରୁ ସବୁଦିନ ପାଇଁ ବିଦାୟ ନେଇ ଚାଲି ଯାଇଛନ୍ତି, ସେମାନଙ୍କର ଅସ୍ଥିକୁ ଆମେ ପୂଜା କରୁଥାଉ ଘରେ ରଖି, ତାହାକୁ ମଧ୍ୟ ଇଷ୍ଟ ଦେବତା କୁହାଯାଏ। ଅନେକ ହୁଏତ ଏକଥାକୁ ଜାଣିନଥିବେ, ତାହାକୁ ଇଷ୍ଟ ଦେବତା କୁହାଯାଏ। ଏବଂ ପ୍ରତ୍ୟେକ ଧର୍ମରେ ପ୍ରତ୍ୟେକ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, କାହାର ନା କାହାର କୌଣସି ନା କୌଣସି ଦେବତାଙ୍କୁ ଇଷ୍ଟ ଦେବତା ବୋଲି ମାନିଥାନ୍ତି। ତେବେ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁଯାୟୀ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ବୋଲି ମଧ୍ୟ କହିଥାଉ। ତେବେ ଯାହା ବି ହଉ, ଏଠି କବି କ'ଣ କହୁଛନ୍ତି? କବି କହୁଛନ୍ତି ଯେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ଅର୍ଥାତ୍ ଲୋଭ ପ୍ରେତ ଲୋଭଗ୍ରସ୍ତ କରେଇବା, ଇଷ୍ଟ ଦେବତାଙ୍କୁ ମଧ୍ୟ ତମେ ଲୋଭଗ୍ରସ୍ତ କରେଇଲ। ଅର୍ଥାତ୍ ସଂକ୍ଷେପରେ କବି ଏକଥା କହୁଛନ୍ତି ଯେ ତମେ ଈଶ୍ୱରଙ୍କୁ ମଧ୍ୟ ଅବମାନନା କଲ, ଈଶ୍ୱରଙ୍କୁ ମଧ୍ୟ ମାନିଲ ନାହିଁ, ଖାତିର କଲ ନାହିଁ, ଦେବତାଙ୍କୁ ମଧ୍ୟ ଲୋଭଗ୍ରସ୍ତ କରେଇ ପକେଇଲ ନାଇଁ। ତେଣୁ କହିଲେ ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ବିପଦର ବେତ ଅର୍ଥାତ୍ ବିଭିନ୍ନ ପ୍ରକାରର ବିପଦକୁ ସାମ୍ନା କଲା ପରେ ମଧ୍ୟ ତମର କଣ ହେଲାନି, ଚେତା ପାଇଲା ନାହିଁ ବା ଚେତା ଫେରିଲା ନାହିଁ, ଫେରିଲା ନାହିଁ। କାହିଁକି ଏଭଳି ଭାବରେ ବିପଦ ଆମକୁ ସାମ୍ନା କରିବାକୁ ପଡୁଛି, ଇଏ ବିପଦ କାହିଁକି ଆମ ପାଇଁ ଆସୁଛି? ଅନେକ ପ୍ରକାରର ବିପଦକୁ ତମେ ସାମ୍ନା କରିଛ, ତଥାପି ମଧ୍ୟ ତମେ ସେ ସମ୍ପର୍କରେ ଟିକେ ଚିନ୍ତା ବି କଲ ନାହିଁ। ତାପରେ କବି କଣ କହୁଛନ୍ତି? କହିଲେ ସଦା ହୋଇ ପାପ ଦ୍ରବୀଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସୀ। ସବୁବେଳ ପାଇଁ, ସଦା ଅର୍ଥାତ୍ ସବୁବେଳ ପାଇଁ, ସଦା କଣ କଲ ନା ସଦା ହୋଇ ପାପ ଦ୍ରବୀଣ ପ୍ରତ୍ୟାଶୀ, ଅର୍ଥାତ୍ ସବୁବେଳେ, ସଦା ଅର୍ଥ ସବୁବେଳେ, ପାପ ଭିତରେ ତମେ କଣ କଲ, ବୁଡ଼ିକିରି ରହିଲ। ଦ୍ରବୀଣ ଅର୍ଥ ଏଠି କଣ ହବ ନା ବୁଡ଼ିକିରି ରହିଲ, ସଦା ସର୍ବଦା ତମେ ପାପ ଭିତରେ ବୁଡ଼ିକିରି ରହିଲ। ଏବଂ ଆଉ କଣ କଲ, ସେଇ ପାପର ଆଶାରେ ସବୁବେଳେ ରହିଲ, ପାପକୁ ମନ ଭିତରେ ଚିନ୍ତା କଲ। ଆଉ କଣ କଲ? କହିଲା ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସୀ, ପ୍ରଜାମାନଙ୍କ ସମ୍ପର୍କରେ ସବୁବେଳେ ପାପ ଚିନ୍ତା କଲ, ପ୍ରଜାମାନଙ୍କୁ କିଭଳି ଭାବରେ ହଇରାଣ ହରକତ କରିବା ସେ ସମ୍ପର୍କରେ ଚିନ୍ତା କର। ଏବଂ ଅଲଗା ଅର୍ଥରେ ହେଉଛି କଣ, ପ୍ରଜାମାନଙ୍କ ମନ ଭିତରେ ମଧ୍ୟ ନାଇଁ ଅନେକ ପ୍ରକାରର ପାପ ଚିନ୍ତା ତମେ ଭର୍ତ୍ତି କଲ। ତେଣୁ ଆଉ କଣ କହୁଛନ୍ତି କବି? କହିଲେ ରହିଥାଅ ଟାକି କରି ଜରିମନା, ଧନେ ପୁରାଇବା ଲାଗି ମାଲଖାନା। ଟାକିକିରି ଅର୍ଥାତ୍ ଜଗିକିରି ରହିବା, ଅଟକିକି ରହିବା। ତେଣୁ କହିଲେ କଣ? କହିଲେ ରହିଥାଅ ଟାକି, ତମେ ସବୁବେଳେ କଣ କରିଥାଅ, ଜଗିକିରି ରହିଥାଅ। କଣ ପାଇଁ? ନିରୀହ ପ୍ରଜାମାନଙ୍କ ଠାରୁ କିଭଳି ଭାବ ଜରିମନା ଆଦାୟ କରିବ, ଯାହାକୁ ଆମେ ଫାଇନ ବୋଲି କହୁଛେ। ଜରିମନା ଆଦାୟ କରିକି କଣ କରିବ ନା ଧନେ ପୁରାଇବା ଲାଗି ମାଲଖାନା। ସେଇ ଜରିମନା ଯେଉଁ ପ୍ରଜାମାନଙ୍କ ଉପରେ ଜୁଲୁମ କରି ଯେଉଁ ଜରିମନା ତମେ ଆଦାୟ କରିବ, ସେଇ ଜରିମନାରେ ଅର୍ଥାତ ସେଇ ଫାଇନରେ ତମ ମାଲଖାନା ଅର୍ଥାତ ଗୋଦାମ ଘର। ମାଲଖାନା ମାନେ କଣ? ମାଲ ଅର୍ଥାତ ଜିନିଷପତ୍ର, ଯେଉଁ ଘରେ ଜିନିଷପତ୍ର ରହେ ତାକୁ ମାଲଖାନା କୁହନ୍ତି। ଅର୍ଥାତ ତମ ମାଲଖାନା ଭିତରେ ତମେ କଣ କରିବ, ପ୍ରଜାମାନଙ୍କ ଉପରେ ଜୁଲୁମ କରି ଅତ୍ୟାଚାର କରି ଯେଉଁ ଧନ ସମ୍ପତ୍ତିକୁ ଆୟ କରିବ, ସେହି ଗୋଦାମ ଘର କିଭଳି ଭାବରେ ତମର ଭର୍ତ୍ତି କରିବ, କେବଳ ତମର ସେଇ ଚିନ୍ତା ହେଇଛି। କବି ଏଠି ବଡ଼ ସୁନ୍ଦର ଭାବରେ ଏ କଥା ବୁଝେଇ ଦଉଛନ୍ତି, କହୁଛନ୍ତି ତମର ଲକ୍ଷ୍ୟ ହଉଛି ସେଇଆ। ଆଉ କଣ କହିଲେ? କହିଲେ ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଜାଗ୍ରତେ ଆଉ ସ୍ୱପନେ, ଜାଗ୍ରତେ ଅର୍ଥାତ୍ ଜାଗିକି ରହିଲା ବେଳେ, ଅର୍ଥାତ୍ ତାକୁ ଆମେ ଚେଇଁଲା ବେଳେ ଏକଥା କୁହାଯାଏ। ସ୍ୱପନେ ମାନେ କଣ? ସ୍ୱପ୍ନରେ ଅର୍ଥାତ୍ ଶୋଇବା ବେଳେ ସ୍ୱପ୍ନ ଜେନେରାଲି ଦେଖା ହୁଏ। ଅବଶ୍ୟ ସ୍ୱପ୍ନ ଦି ପ୍ରକାରର, ଗୋଟେ ଆଖି ବନ୍ଦ କରିକି ଦେଖିବେ, ଗୋଟେ ଆଖି ଖୋଲିକିରି। ଆଖି ଖୋଲିକିରି ଯୋଉ ସ୍ୱପ୍ନ ଦେଖାଯାଏ ସେ ସ୍ୱପ୍ନରେ ମାନେ ଅଛି ବୋଲି ଅବଦୁଲ କାଲାମ ମଧ୍ୟ ଏକଥା କହିଥିଲେ ନାଇଁ। ଆଖି ଖୋଲିକିରି ଯୋଉ ସ୍ୱପ୍ନ ଦେଖାଯାଏ ସେ ଆଶାକୁ ପୁରା ହେବା ପାଇଁ ମଣିଷ ଚିନ୍ତା କରେ। ଅର୍ଥାତ୍ ମଣିଷ ନିଜର ଆକାଂକ୍ଷା ରଖେ, କଣ କଣ କରିବ, ତା ଜୀବନର ଲକ୍ଷ୍ୟ ସ୍ଥିରୀକୃତ କରେ। କିନ୍ତୁ ଏଠି କବି କହୁଛନ୍ତି ମୁଦ୍ରିତ ନୟନର ସ୍ୱପ୍ନ କଥା। ମୁଦ୍ରିତ ନୟନର ସ୍ୱପ୍ନ ଅର୍ଥାତ୍ ଏଠି ତା ମାନେ ଶୋଇଥିବା ଅବସ୍ଥାରେ ବୋଲି କବି ପରୋକ୍ଷ ଭାବରେ ବୁଝେଇ ଦେଉଛନ୍ତି। କହୁଛନ୍ତି ତମେ ଚେଇଁ ଥିଲା ବେଳେ ହଉ ଅଥବା ଶୋଇଥିଲା ବେଳେ ହଉ, ସବୁବେଳେ ତମର ଗୋଟିଏ ଚିନ୍ତା କେବଳ ଲାଗି ରହିଛି। ସେ ଚିନ୍ତା କଣ ନା ନିରୀହ ପ୍ରଜାମାନଙ୍କ ଉପରେ ଜୁଲୁମ କରି, ଅତ୍ୟାଚାର କରି କିଭଳି ଭାବରେ ତମେ ଜରିମାନା ଆଦାୟ କରିବ ଏବଂ ସେଇ ଜରିମାନାରେ ତମର ମାଲଖାନା ଅର୍ଥାତ୍ ଭଣ୍ଡାର ଘରକୁ ପୁରା କରିବ। କେତେ ସୁନ୍ଦର ଭାବରେ କବି ଏ କଥା କହୁଛନ୍ତି। ଆଉ କଣ କହୁଛନ୍ତି? କହିଲେ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ କଥା କୁହାଯାଉଛି ଏଠି, ପୁରାଣର ଏକ ଚରିତ୍ରକୁ ଅଣାଯାଇଛି। କୁବେରକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏ ଜଗତର, ଏ ବ୍ରହ୍ମାଣ୍ଡର ଧନର ମୁଖ୍ୟ ମାଲିକ। ତେବେ ତାଙ୍କର ସେଇ ଭଣ୍ଡାର ଘରର ଜଗୁଆଳି ଶାସ୍ତ୍ରାନୁଯାୟୀ ପୁରାଣରେ ବର୍ଣ୍ଣିତ ଯକ୍ଷ ହେଉଛନ୍ତି କାହାର? ଏଇ କୁବେରଙ୍କର ଧନର ଭଣ୍ଡାରର ରକ୍ଷକ ଅର୍ଥାତ୍ ଜଗୁଆଳି। ଜଗୁଆଳି କେବଳ ଜଗେ ସିନା, ତାର ଖର୍ଚ୍ଚ କରିବାର ଅଧିକାର ନାହିଁ, ସେଥିରେ ହାତ ମାରିବାର ମଧ୍ୟ କ୍ଷମତା ନାହିଁ, କାହିଁକି ନା ସେଇ କ୍ଷମତା ତାକୁ ଦିଆଯାଇନି। As like as a security guard. ତେବେ ଯକ୍ଷ ସେଇ କାମଟି କରୁଛି କୁବେରଙ୍କ ପାଖରେ। ଏଠି କବି ଏକଥା କହିବାର କାରଣ କଣ? କବି କହୁଛନ୍ତି ଯେ ବାସ୍ତବିକ ପ୍ରଜାମାନଙ୍କ ଉପରେ ଜୁଲୁମ କରି ତୁ ଅନ୍ୟାୟ ଅନୀତିରେ ଯେଉଁ ଧନକୁ ଆୟ କରୁଛ, ସେ ଧନକୁ ତମେ କିନ୍ତୁ ପ୍ରକୃତରେ କଣ କରିବ? ସୁବ୍ୟୟରେ ତୁମେ ମାନେ ଖର୍ଚ୍ଚ କରୁନା, ତୁମେ କେବଳ ଅନ୍ୟାୟ ଅନୀତି ପଥରେ ତାକୁ ଖର୍ଚ୍ଚ କରୁଛ। ତେଣୁ ସେ କହୁଛନ୍ତି କଣ? କହିଲେ ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ଭଳି ତମେ ତାକୁ କେବଳ ଜଗି ରହିଲେ ଲାଭ କଣ ଅଛି? ଧନ ଆୟ କରାଯାଏ କାହିଁ ପାଇଁ? ଧନ ଆୟ କରାଯାଏ ଏଥିପାଇଁ ଯେ ସୁବ୍ୟୟ, ବ୍ୟୟ ଅର୍ଥାତ୍ ଖର୍ଚ୍ଚ, ସୁ ଅର୍ଥ ଭଲ, ଉତ୍ତମ ଅର୍ଥରେ ବା ଉତ୍ତମ ଉଦ୍ଦେଶ୍ୟରେ ଯେଉଁ ଧନ ଖର୍ଚ୍ଚ କରାଯାଏ ସେଇଥିରେ ଧନ ଅର୍ଜନ କରିବାର ସଫଳତା ମିଳିଥାଏ ବା ସାଫଲ୍ୟ ମଣ୍ଡିତ ହୋଇଥାଏ। ତେଣୁ ଏଇ କଥା କବି କହୁଛନ୍ତି ଯେ କଣ ନା ଧନର ସାଫଲ୍ୟ ସୁବ୍ୟୟ କେବଳ। ଆଉ କଣ କହିଲେ? କହିଲେ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଯକ୍ଷ ଯେଉଁଭଳି ଭାବରେ କୁବେରଙ୍କ ଧନ ଭଣ୍ଡାରକୁ ଜଗିକିରି ରହିଛି, ସେ ଭଣ୍ଡାରକୁ ଜଗିଲା ପରି ତୁମେ ଯଦି ତାକୁ କେବଳ ଜଗିକିରି ରହିବ, ଭଣ୍ଡାର ଘର ଭର୍ତ୍ତି କରି ଚାଲିବ, ଲାଭ କିଛି ନାହିଁ, ସେ ଧନ ଏହାର ମାନେ କିଛି ନାହିଁ। ତେଣୁ ଏଇ କଥା କବି କହୁଛନ୍ତି। ତାପରକୁ କଣ କହୁଛନ୍ତି ଦେଖିବା। କହିଲେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ଦୁନିଆ ଏକ ବିରାଟ ରଙ୍ଗମଞ୍ଚ। ଇଏ ଦୁନିଆକୁ ଯଦି ଏକ ରଙ୍ଗମଞ୍ଚ ସହିତ ତୁଳନା କରାଯାଏ, ତେବେ ଏ ବିଶ୍ୱ ବ୍ରହ୍ମାଣ୍ଡର ରଙ୍ଗମଞ୍ଚରେ ଏ ସମଗ୍ର ମଣିଷ ସମାଜ ଜଣେ ଜଣେ ଅଭିନେତା ଅଭିନେତ୍ରୀ। କେତେ ଆସି କେତେ ଏମିତି ଗଲେ, ଅନେକ ଆସି ଅନେକ ମରିସାରିଲେଣି। କିନ୍ତୁ କବି ଏଠି କହୁଛନ୍ତି ଏମିତି ଅନେକ ତ ଆସି ଅନେକ ଗଲେଣି, କିନ୍ତୁ କିଏ ମରିବା ପଛେ ପଛେ କେଉଁ ଜିନିଷଟେ ନେଇଯାଇଛି? କେହି କିଛି ନେଇପାରି ନାହାନ୍ତି। ଆୟ କରିଥିବା ସମଗ୍ର ଠୁଳୀଭୂତ ସମ୍ପତ୍ତି ସେଇଭଳି ଭାବରେ ଏ ବ୍ରହ୍ମାଣ୍ଡ ବକ୍ଷରେ ପଡ଼ି ରହିଥାଏ, ଅଥବା ତାକୁ ଆଉ କେହି ଉପଭୋଗ କରୁଥାଏ, କିନ୍ତୁ କେହି ହେଲେ ନେଇପାରେ ନାହିଁ। ତେଣୁ ସେଇଥିପାଇଁ କବି ଟିକେ ସେଇମାନଙ୍କ ଉଦ୍ଦେଶ୍ୟରେ ତାତ୍ସଲ୍ୟପୂର୍ଣ୍ଣ ବା କଟୁକ୍ତି ଭାଷାରେ ସୂଚେଇ ଦଉଛନ୍ତି ଯେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, କିଏ ବା ନେଇଗଲେ କୋଉ ଧନ ମୁଣ୍ଡେଇକିରି କିଏ ବା ନେଇଗଲେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ତୁମେ ଏଭଳି ଅନୀତି ଅନ୍ୟାୟ ଉପାୟରେ ପ୍ରଜାଙ୍କ ଉପରେ ଜୁଲୁମ କରି, ସାଧାରଣ ଜନତାଙ୍କ ଉପରେ ଜୁଲୁମ କରି ଏ ଅର୍ଥକୁ କାହିଁକି ଆୟ କରୁଛ? ଭଣ୍ଡାର ଘର ତୁମର କାହିଁକି ପୁରା କରୁଛ? ଏବଂ ତାପରେ କହୁଛନ୍ତି, କହିଲେ ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ଯେତେ ତମେ ସମଗ୍ର ହାତୀ ଘୋଡ଼ା ସବୁ ତମେ ରଖିଛ, ଏ ସବୁ କିଛି କେହି ହେଲେ ଗୋଟେ ବି ତମର ତମ ମୃତ୍ୟୁର ପଛେ ପଛେ ସେ କେହି ବି ଯିବେନି, ସମସ୍ତେ ସେମିତି ପଡ଼ି ରହିବେ। ମଣିଷ ମରିଗଲା, ସେ ପଳେଇଗଲା। ତମେ ସେମିତି ଦିନେ ମରିବ, ତମେ ତମ ରାସ୍ତାରେ ପଳେଇଯିବ, କିନ୍ତୁ ପଡ଼ି ରହିବେ ସେଇ ହାତୀ ଘୋଡ଼ା ଯୋଉମାନଙ୍କୁ ତମେ ପ୍ରଜାମାନଙ୍କ ଉପରେ ଜୁଲୁମ କରି ତାଙ୍କରି ଝାଳ ବୁହା ଧନରେ ରୋଜଗାର କରିଛ, ସେମିତି ପଡ଼ି ରହିବେ। ଯେମିତି ଅନେକ ଚାଲିଗଲେଣି ତାଙ୍କ ପଛେ ସେମିତି ପଡ଼ି ରହିଥିଲା ଏ ହାତୀ ଘୋଡ଼ା, ଠିକ ତମରି ପଛରେ ମଧ୍ୟ ସେମିତି ପଡ଼ି ରହିବ। କହିଲେ ପଡ଼ି ତ ରହିଲା ସୁନା ରୂପା ତୋଡ଼ା, ସୁନା, ରୂପା, ରତ୍ନ ଯାହା କିଛି ତମେ ଆୟ କରିଥିଲ, ଯାହା କିଛି ତମ ଧନର ଭଣ୍ଡାରରେ ଭର୍ତ୍ତି କରି କଣ କରିଥିଲ, ଗୋଦାମ ଘର ପୁରା କରିଥିଲ, ସେ ସେମିତି ପଡ଼ି ରହିଥିବ ଏବଂ ପଡ଼ି ରହିଥିଲା ମଧ୍ୟ ଯେଉଁମାନେ ଦିନେ ଇଏ ସୃଷ୍ଟିରୁ ବିଦାୟ ନେଇ ସାରିଛନ୍ତି। ଏଇ କଥା କବି ସୂଚେଇ ଦଉଛନ୍ତି ଏବଂ କଣ କହୁଛନ୍ତି? କହିଲେ ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ପଡ଼ି ତ ରହିଲା ରତନେ ଭାସ୍ୱର, ଭାସ୍ୱର ଅର୍ଥ ଦୀପ୍ତିମାନ, ଉଜ୍ଜଳ, ଏଇ ଉଦ୍ଦେଶ୍ୟରେ କବି କହୁଛନ୍ତି। ରତ୍ନ ଅର୍ଥାତ ଏଠି ଧନ ଉଦ୍ଦେଶ୍ୟରେ ହିଁ ରତ୍ନକୁ କହୁଛନ୍ତି। ଯେତେ ରତ୍ନ ରୂପକ ତୁମର ସମ୍ପତ୍ତିକୁ ତମେ ଗରିବ ଅସହାୟ ଜନତାଙ୍କ ଉପରେ ଜୁଲୁମ କରି ଆୟ କରିଥିଲ, ସେହିଗୁଡ଼ିକ ସେହି ଉଜ୍ଜ୍ୱଳିତ ଧନରତ୍ନ ସବୁ ସେମିତି ପଡ଼ି ରହିଲା। ତେଣୁ ଏକଥା କହୁଛନ୍ତି କଣ? କହିଲେ ପଡ଼ି ତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। କୁବେର ପରିକା ଯେତେ ତମେ ଆୟ କରିଥିଲ, କୁବେର ହଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଧନର ମାଲିକ, ଯାହା ଶାସ୍ତ୍ର ଅନୁଯାୟୀ ବର୍ଣ୍ଣିତ। ତେଣୁ ତୁମେ ଠିକ ସେହିପରି କୁବେର ସମାନ ଯେତେ ଧନର ଭଣ୍ଡାର ତିଆରି ଥିଲ, ଗରିବ ଅସହାୟ ଜନତାଙ୍କ ଉପରେ ଜୁଲୁମ କରିକି ଯେତେ ପ୍ରକାରର ଧନ ଆୟ କରିଥିଲ, ତମ ଭଣ୍ଡାର ଘର ପୁରା କରିଥିଲ, ସେ ମଧ୍ୟ ଭଣ୍ଡାର ଘର ସେଭଳି ଭାବରେ ପୂର୍ବବତ୍ ପଡ଼ି ରହିଲା। ତୁମ ପଛେ ପଛେ ସେ ପଳେଇଗଲା ନାହିଁ ତା ଘର। ଆଉ କଣ କହୁଛନ୍ତି ତାପରକୁ? କହିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏକଥା କିଏ କହିଥିଲେ? ଧରା ଅର୍ଥାତ ପୃଥିବୀ। ଇଏ ପୃଥିବୀ ପୃଷ୍ଠରେ ଆଉ ଖଣ୍ଡେ ବି ଜାଗା ନାହିଁ। ଜିଣିବାକୁ ଅର୍ଥାତ ଜିତିବାକୁ, ବିଜୟ ଲାଭ କରିବାକୁ। ଇଏ ଜଣଙ୍କର ଉକ୍ତି ଆସୁଛି, ପରବର୍ତ୍ତୀ ସମୟରେ ଆସିବ ସେ ଉକ୍ତି କାହାର। କହିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିତିବା ପାଇଁ ଅର୍ଥାତ ବିଜୟ ଲାଭ କରିବା ପାଇଁ ଇଏ ଧରା ପୃଷ୍ଠରେ ଅର୍ଥାତ ଇଏ ପୃଥିବୀ ପୃଷ୍ଠରେ ଆଉ ଖଣ୍ଡେ ବି ଜାଗା ନାହିଁ। ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଯିଏ ଏଭଳି ଭାବରେ କହିକି ଅଶ୍ରୁସିକ୍ତ ଅର୍ଥାତ ଅଶ୍ରୁ ଅର୍ଥାତ ଲୁହ, ଲୁହ ଗଡ଼େଇଥିଲେ, ଗଣ୍ଡ ଅର୍ଥାତ ଏଠି ଗାଲ, ଲୁହ ଗଡ଼େଇ ଗାଲ ପର୍ଯ୍ୟନ୍ତ ନିଗିଡ଼େଇ ଦେଇଥିଲେ। ନିଗିଡ଼େଇକିରି ଏ ଉକ୍ତିଟି କହିଥିଲେ ଯେ ଏ ସମଗ୍ର ଧରା ପୃଷ୍ଠରେ ଆଉ ଖଣ୍ଡେ ବି ଜାଗା ନାହିଁ ବିଜୟ ଲାଭ କରିବା ପାଇଁ। ସେ କିଏ ତେବେ? କହିଲେ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। କବି ଏଠି ମନେ ପକେଇ ଦଉଛନ୍ତି ଏ କଥା କିଏ କହିଥିଲେ ନା ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର। ବିଶ୍ୱ ବିଜୟୀ କିଏ? ବିଶ୍ୱ ବିଜୟୀ ହଉଛନ୍ତି ଆଲେକ୍ଜାଣ୍ଡାର। ବିଶ୍ୱକୁ ବିଜୟ ଲାଭ କରିଥିଲେ, ତେଣୁ ତାଙ୍କୁ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବୋଲି କୁହାଯାଏ। ତେଣୁ ତାଙ୍କୁ ସ୍କନ୍ଦର ଏଠି କୁହାଯାଇଛି ଆଲେକ୍ଜାଣ୍ଡାରଙ୍କ ଉଦ୍ଦେଶ୍ୟରେ। କହିଲେ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର ସମଗ୍ର ବିଶ୍ୱକୁ ବିଜୟ ଲାଭ କରିସାରିଲା ପରେ ସିଏ ଅନୁଭବ କଲେ ବାସ୍ତବିକ ଏ ବିଶ୍ୱରେ, ଏ ଧରା ପୃଷ୍ଠରେ ତରବାରୀର ବିଜୟ ପ୍ରକୃତ ବିଜୟ ନୁହେଁ। କଳିଙ୍ଗରେ ଯୁଦ୍ଧ ପାଇଁ ଆସିଥିବା ବୀର ଅଶୋକ ମଧ୍ୟ ଏ ଉକ୍ତି ପ୍ରଦାନ କରିଥିଲେ। ଏଇ ବୀର ମାଟି ଉତ୍କଳ ମାଟିରେ ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ। ଠିକ ସେହିଭଳି ଭାବରେ ଏଇ ଆଲେକ୍ଜାଣ୍ଡାର ମଧ୍ୟ ଯେତେବେଳେ ସମଗ୍ର ବିଶ୍ୱକୁ ବିଜୟ ଲାଭ କରିସାରିଲେ, ବିଜୟ ଲାଭ କରିସାରିବା ପରେ ଅନୁତାପର ଅନଳରେ ସେ ଜଳି ଯାଇଥିଲେ। କହିଲେ ତରବାରର ବିଜୟ ପ୍ରକୃତ ବିଜୟ ନୁହେଁ, ବାସ୍ତବିକ ମୁଁ ଏ ସମଗ୍ର ବିଶ୍ୱକୁ ଯୋଉ ବିଜୟ ଲାଭ କରିଛି, ମୁଁ ଯେତେବେଳେ ମରିଯିବି ମୋ ସାଙ୍ଗରେ କଣ ବାଜିବ? କିନ୍ତୁ ହୁଏତ ଲୋକମାନେ ମୋର ଏ ଅନ୍ୟାୟ ଅନୀତିର ବିଜୟକୁ ଛି ଛି କରିବେ, ଘୃଣା କରିବେ। ତେଣୁ ସେଇ କଥା ସିଏ ଅନୁତାପର ଅନଳରେ ଜଳିଯାଇ ମରିବାର ପୂର୍ବ ମୁହୂର୍ତ୍ତରେ ଏଇ କଥା କହୁଥିଲେ, ମୋର ତ ଆଉ ବିଜୟ ଲାଭ କରିବାକୁ ଇଏ ପୃଥିବୀ ପୃଷ୍ଠରେ ଖଣ୍ଡେ ବି ଜାଗା ନାହିଁ, ତେବେ କଣ ବା ମୁଁ ନେଇକିରି ଯିବି ମଲାବେଳେ? କହୁଥିଲେ କଣ? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି ନେବ ଯେବେ ମତେ କୋକେଇରେ କାଢି। ଅର୍ଥାତ୍ ଯେତେବେଳେ ଏ ପ୍ରାଣ ପିଣ୍ଡ ଛାଡ଼ିକିରି ପଳେଇଯିବ, ଅର୍ଥାତ୍ ମଣିଷ ମୃତ୍ୟୁ ମୁଖରେ ପଡ଼ିଯିବ, ଯେତେବେଳେ ମଣିଷ ପରଲୋକକୁ ଗମନ କରୁଥିବ, ସେତେବେଳେ କହିଲେ ନେବ ଯେବେ ମତେ କୋକେଇରେ କାଢି, ଯେତେବେଳେ ମତେ କୋକେଇରେ ଶୁଆଇ ଦେଇ ସୁନସାନ ବାଟିକି ନେଇଯିବ, ସେତେବେଳେ କଣ ନା ଦେଇଥିବ ତହିଁ ମୋ ଶବ ଶୁଆଇ। ଇଏ ବିଶ୍ୱର ଜନତାଙ୍କ ଉଦ୍ଦେଶ୍ୟରେ ଆଲେକ୍ଜାଣ୍ଡାର ଏ କଥାଟି, ଏ ପଦକ କଥା କହୁଛନ୍ତି। ଦେଖ କେତେ ଅନୁତାପର ଅନଳରେ ଜଳିଯାଇ ଯିଏକି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମଗ୍ର ବିଶ୍ୱକୁ ବିଜୟ ଲାଭ କରିଥିଲେ, ସେଭଳି ବ୍ୟକ୍ତିତ୍ୱ ଆଜି ଅନୁତାପର ଅନଳରେ ଜଳିଯାଇ କଥା କହୁଛନ୍ତି, ମୁଁ ଯେତେବେଳେ ମରିଯିବି, ମତେ କୋକେଇରେ ଶୁଆଇକିରି ନଉଥିବ, ସେତେବେଳେ କଣ କରିବ? ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ଏଇ କୋକେଇରେ ଯେତେବେଳେ ମତେ ମୁଁ ମଲା ପରେ ମଶାଣି ମାଟିକୁ ନେଇଯିବ, ଯୋଉଠିକି ସମସ୍ତେ ଦିନେ ଯାଆନ୍ତି। ଜନ୍ମ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ଇଏ ମୃତ୍ୟୁ ଆସିଲେ ସମସ୍ତେ ଦିନେ ସେଇ କୋକେଇରେ ଲଦା ହୋଇ ସୁନସାନ ମାଟିକି ଗମନ କରିଥାନ୍ତି। ସେଇଠି ପଞ୍ଚଭୂତର ଆତ୍ମା ଲୀନ ହେଇଯାଏ। ତ ଆଲେକ୍ଜାଣ୍ଡାର ମନେ ପକେଇ ଦଉଛନ୍ତି, ମୁଁ ଯେତେବେଳେ ମରିଯିବି, ସେତେବେଳେ କୋକେଇରେ ଯେତେବେଳେ ମତେ ଶୁଆଇ ସୁନସାନ ମାଟିକି ନେଇଯିବ, କଣ କରିବ ନା କୋକେଇରେ ଦି ପଟକୁ ଦି ହାତ ଝୁଲେଇ ଦେଇଥିବ। ଏହା ଦ୍ୱାରା କଣ ହବ? କହିଲେ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। କେତେ ସୁନ୍ଦର କରି କବି କହୁଛନ୍ତି। କହିଲେ କଣ? କହିଲେ, ଏକଥା କହୁଛନ୍ତି, ଆଲେକ୍ଜାଣ୍ଡର କଣ କହିଥିଲେ? କହିଲେ, ମୁଁ ଯେତେବେଳେ ସୁନସାନ ମାଟିକି ଚାଲିଯିବି, କୋକେଇର ଦି ପାଖକୁ ଦି ହାତକୁ ମୋର ଝୁଲେଇ ରଖିବ, ଯାହାକୁ ଦେଖି ଏ ସଂସାରର ସମଗ୍ର ଜନତା ମୋ ଶବକୁ ଦେଖି କଣ କହିବେ? କହୁଛନ୍ତି କଣ କଲା, ଯାହା ଦେଖି ଜଗତେ ସମସ୍ତେ ଜାଣିବେ ଯେ ମୁଁ ଶୂନ୍ୟ ହସ୍ତରେ ଚାଲି ଯାଉଛି। ବାସ୍ତବିକ ଏ ସମଗ୍ର ଧରାକୁ ବିଜୟ ଲାଭ କଲା ପରେ ମଧ୍ୟ ଅସହାୟ ମଣିଷଟେ ପରି ସୁନସାନ ମାଟିକି ଏ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ପଳେଇ ଯାଉଛି। ଅନୁତାପର ଅନଳରେ ଜଳି କିଭଳି କେତେ ସୁନ୍ଦର କଥାଟିଏ କହୁଛନ୍ତି କବି, ଏଠି ସୂଚେଇ ଦଉଛନ୍ତି ତାଙ୍କର କଥା ମନେ ପକେଇ। ତେବେ ପିଲାମାନେ, ଆଜି ଏଇ ଭାଗକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗ ଆମେ ପଢ଼ିବା ଆଗାମୀ ଅଧ୍ୟାୟରେ। ଏଇଠି ଆଉ ଥରେ ତୁମମାନଙ୍କୁ ମୁଁ ମନେ ପକେଇ ଦଉଛି, ତୁମମାନଙ୍କୁ କହିଦଉଛି, ଯଦି ତୁମମାନଙ୍କୁ ମୋର ଏ ଭିଡ଼ିଓ, ମୋର ଏ ପାଠପଢ଼ା ଶୈଳୀ ଭଲ ଲାଗୁଛି, ପସନ୍ଦ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲର ତଳେ ଡାହାଣ ପାଖକୁ ନାଲିରେ ଲେଖାଯାଇଥିବା ସବସ୍କ୍ରାଇବ୍ ଉପରେ ଚିପି ମୋତେ ଉତ୍ସାହ ଦିଅନ୍ତୁ। ସବସ୍କ୍ରାଇବ୍ ପରେ ପରେ ବେଲ୍ ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ତୁମମାନଙ୍କୁ ପ୍ରଥମେ ସୂଚନା ମିଳିପାରିବ। ଏବଂ ଆଉ ଗୋଟିଏ ଛୋଟିଆ କାମ କରିବେ, ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ବି ପାଠ ପଢ଼ିବାକୁ ଚାହୁଁଛନ୍ତି, ପଢ଼ି ପାରୁନାହାନ୍ତି, ସୁଯୋଗ ପାଇପାରୁନାହାନ୍ତି, ଜାଣିପାରୁନାହାନ୍ତି ଏଭଳି ଏକ ଚ୍ୟାନେଲ୍ ଅଛି ବୋଲି, ସେମାନଙ୍କ ସାଙ୍ଗରେ ମଧ୍ୟ ମୋର ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇପାରିବେ। ଆଉ ଥରେ ତୁମମାନଙ୍କୁ ଆଉ ଗୋଟିଏ କଥା କହୁଛି, ତୁମେମାନେ ଯଦି ଏ ଭିଡ଼ିଓ ମାଧ୍ୟମରେ, ଏ ପାଠପଢ଼ା ମାଧ୍ୟମରେ କିଛିଟା ଅବୁଝା ରହୁଛି ବୋଲି ମନେ କରୁଛ, ତେବେ କ'ଣ ବୁଝିପାରୁନ ସେ ସମ୍ପର୍କରେ ଡିଟେଲ୍ସ ଲେଖି ଚ୍ୟାନେଲର କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଫଳରେ ମୁଁ ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଆଗଭର ହେବି। ଏବଂ ଅନ୍ୟ କୌଣସି ଅଭିଭାବକମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ କେଉଁ କ୍ଲାସର କେଉଁ ବିଷୟକୁ ଭିଡ଼ିଓ ପ୍ରସ୍ତୁତି କରି ତୁମମାନଙ୍କୁ ପରିବେଷଣ କଲେ ଠିକ୍ ହେବ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଶେଷରେ ଆଉ ଥରେ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି।